Hello students, Jay Jagannath. Welcome to Lakshmi Learning. Previous କ୍ଲାସ୍ରେ ଯେମିତି ମୁଁ ପୋଷ୍ଟ କରିଥିଲି କମ୍ୟୁନିଟିରେ କି ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ ଦରକାର କି, ତୁମମାନେ କହିଥିଲ ୟେସ୍, ତା ବି ରିଗାର୍ଡ଼ିଂ ଟୁ କ'ଣ ଯେଉଁ regular high school teacher, because regular high school ଟିଚର୍ର main exam ଆମର ମୁଣ୍ଡ ଉପରେ ଆସି ପହଞ୍ଚିଲାଣି। ତ ଦେଖ, ଯଦି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବାରମ୍ବାର ବାରମ୍ବାର ଡିସ୍କସନ୍ କରିବା ନା, ପୁଣି ଏକ୍ସଟେନସନ୍ ସହିତ, ତ ତାହେଲେ କ'ଣ ହେବ ନା ଆମର ଗୋଟେ ଜେନେରାଲ୍ ଆଇଡ଼ିଆ ଆସିଯିବ ଯେ ଏଇ ଏଇ କ୍ୱେଶ୍ଚନ୍ ଏଇ ଚାପ୍ଟରରୁ ଆସୁଛି କି ଏଇ ଏଇ ଚାପ୍ଟର ପୁରା ଫୁଲ୍ ସିଲାବସ୍ର ଏଇ ଏଇ ଚାପ୍ଟର ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ଯେତେ ରିଭିଜନ୍ କଲେ ବା ଯେତେ ପଢ଼ିଲେ ମଧ୍ୟ ସବୁ ସିଲାବସ୍ର ସବୁ ଆସ୍ପେକ୍ଟକୁ କଭର୍ କରିବାଟା ସହଜ ଏତେ ନୁହଁ। ତ ଆଜି ଆମେ ଡିସ୍କସନ୍ କରିବା 12 ମାର୍ଚ୍ଚ 2022ରେ ବ୍ୟାଚ୍ରେ ଯେଉଁ ଆମର ହେଇଥିଲା, କ'ଣ ଯେଉଁ ଏକ୍ଜାମ୍ଟେ ହେଇଥିଲା, ତାର ଯେଉଁ CBZ ବ୍ୟାଚ୍ରେ ବଟନୀରେ ରହିଛି 35 କ୍ୱେଶ୍ଚନ୍। ଆଜି ଆମେ ସେଇ 35 କ୍ୱେଶ୍ଚନ୍ରେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ ଜୁଲୋଜିରେ ଡିସ୍କସନ୍ କରିବା, ତାପର କ୍ଲାସ୍ ଆମେ ପେଡ଼ାଗୋଜିକୁ ଡିସ୍କସନ୍ କରିବା। ଯଦି ତୁମମାନଙ୍କର pedagogy previous year question discussion ଦରକାର ଅଛି, ତ ଏଇଟା ଜୁନିୟର ଟିଚରମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ, କାହିଁକିନା ତାଙ୍କର ମଧ୍ୟ ଗୋଟେ ଆଇଡ଼ିଆ ଆସିଯିବ ଯେ ଏଇ ଲେଭେଲରେ କ୍ୱେଶ୍ଚନ୍ଟା ଆସୁଛି। ଠିକ୍ ଅଛି? ତ ତୁମମାନଙ୍କର ଯଦି କ୍ଲାସ୍ ଦରକାର, ତାହେଲେ ତୁମମାନେ ମୋତେ କମେଣ୍ଟ କରିବ, ମୁଁ ନିଶ୍ଚିତ ଭାବରେ ନେକ୍ସଟ କ୍ଲାସ୍କୁ ସେଇଟା ନେଇକି ଆସିବି। ଆଉ ବାକି ରହିଲା ଯେଉଁ ଯଦି ତୁମମାନଙ୍କ ଏଇ କ୍ୱେଶ୍ଚନ୍ ଦରକାର ଅଛି, ତୁମମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାହାଫଳରେ କି ମୁଁ କ'ଣ ମାନେ କ'ଣ ତୁମମାନେ ୟାକୁ ପାଇକି ବାରମ୍ବାର ପ୍ରାକ୍ଟିସ୍ ମଧ୍ୟ କରିପାରିବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଦେଖ, Which of the following plant hormone is highly effective fruit ripening? ଏଇ ଯେଉଁ ଚାରିଟା ପ୍ଲାଣ୍ଟ ହରମୋନ୍ ରହିଛି, କେଉଁଟା ମାନେ କ'ଣ ଫ୍ରୁଟ୍ର ରାଇପେନିଂ ବା ଫଳର ପାଚିବାରେ ହେଲ୍ପ କରେ? ଇଥାଇଲିନ୍, ଅକ୍ଜିନ୍, ସାଇଟୋକାଇନିନ୍, ଜିବରଲିନ୍। ଦେଖ, ଆନ୍ସର୍ ହେବ ଇଥାଇଲିନ୍। ଇଥାଇଲିନ୍ଟାକୁ ଆମେ କ'ଣ କହୁ କି ଯେଉଁ ଗ୍ୟାସିୟସ୍ ପ୍ଲାଣ୍ଟ ହରମୋନ୍, ଯେଉଁଟାକି ଗୋଟେ ଗ୍ୟାସ୍ ପ୍ଲାଣ୍ଟ ହରମୋନ୍, ଯେଉଁଟାକି ଫଳର ପାଚିବାରେ ହେଲ୍ପ କରେ। ତାପରେ ଆସିଲା କ'ଣ? ଅକ୍ଜିନ୍। ଅକ୍ଜିନ୍ଟା କ'ଣ କରେ ନା ଅକ୍ଜିନ୍ଟା ଗୋଟେ ଗ୍ରୋଥ୍ ରେଗୁଲେଟର ଭାବରେ କାମ କରେ। ସାଇଟୋକାଇନିନ୍ଟା କ'ଣ କରେ ନା ଯେଉଁ ପ୍ଲାଣ୍ଟର ସେଲ୍ ଡିଭିଜନ୍, ଯେମିତି ତା'ର ରୁଟ୍ରେ ହେଇଗଲା, ତା'ର ସୁଟ୍ ସିଷ୍ଟମ୍ରେ ହେଲା, ଏସବୁରେ ଯେଉଁ ସେଲ୍ ଡିଭିଜନ୍ ହୁଏ, ମାନେ ତା ଗ୍ରୋଥରେ ଯେଉଁ ସେଲ୍ ଡିଭିଜନ୍ଟା ଦରକାର, ସେଇଥିରେ ସେ ହେଲ୍ପ କରେ। ବାକି ରହିଲା ଜିବରଲିନ୍। ଜିବରଲିନ୍ଟା କ'ଣ କରେ ନା ଗ୍ରୋଥ୍ ଆଉ ଡେଭଲପମେଣ୍ଟ, ତା ସହିତ ସେଲ୍ ଏଲଙ୍ଗେସନ୍, ସିଡ଼୍ର ଜର୍ମିନେସନ୍, ଫ୍ଲାୱାରିଂ ଆଉ ଫ୍ରୁଟ୍ ରାଇପେନିଂ, ଏଇସବୁରେ ହେଲ୍ପ କରେ। ବୁଝିହେଲା? Auxanometer is used for the measurement of dash. ଅକ୍ଜାନୋମିଟରଟା କ'ଣ ପାଇଁ ବ୍ୟବହାର କରାଯାଏ? ଅକ୍ଜାନୋମିଟରଟା ବ୍ୟବହାର କରାହୁଏ measuring for growth in plant. Transpiration ରହିଲା, ରେସ୍ପିରେସନ୍ ପାଇଁ ରେସ୍ପିରୋମିଟର ରହିଲା, ବାକି ରହିଲା ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ପାଇଁ ସେମିତି କିଛି ମାନେ କ'ଣ ଡେଫିନାଇଟ୍ ପାରାମିଟର ନାହିଁ। ତାର କ'ଣ ଧରିନିଅ release of use of oxygen, release of carbohydrate, production of ଯେଉଁ କ'ଣ ଆମର ସୁଗାର, ଏସବୁକୁ ନେଇକି ଆମର ଫଟୋସିନ୍ଥେସିସ୍ଟା ମେଜର କରାଯାଏ। Gregor Johann Mendel is considered father of genetics ଜାଣିଛ। ଇଭଲ୍ୟୁସନ୍ ଫାଦର କିଏ? ଡାରୱିନ୍। ଟାକ୍ସୋନମିର ଫାଦର କିଏ? କ୍ୟାରୋଲସ୍ ଲିନିୟସ୍। ମାଇକ୍ରୋବାୟୋଲୋଜିର ଫାଦର କିଏ? ଆଣ୍ଟୋନି ଭନ୍ ଲିଉଇନହକ୍। ବୁଝିହେଲା? ତ ଦେଖ, ଯଦି ତୁମମାନଙ୍କର ଏବେ କ୍ଲାସ୍ରେ ଦେଖ, ଧରିନିଅ ତୁମମାନେ ଆନ୍ସର୍ ଜାଣିଛ ଜେନେଟିକ୍ସର ଫାଦର ହେଉଛନ୍ତି ମେଣ୍ଡେଲ। ହୁଏତ ଏକ ବର୍ଷ କ୍ୱେଶ୍ଚନ୍ ଆସିପାରେ ଯେ ଇଭଲ୍ୟୁସନ୍ ଫାଦର କିଏ, ଟାକ୍ସୋନମିର ଫାଦର କିଏ। ତ ଏଇଠୁ ଆମର ଆଇଡ଼ିଆ ଆସିଲା କ'ଣ? ପ୍ଲାଣ୍ଟ ହରମୋନ୍କୁ ଆମେ ଭଲ ଭାବରେ ପଢ଼ିବା, ଭେରାଇଟି ପାରାମିଟରକୁ ଆମେ ଭଲ ଭାବରେ ପଢ଼ିବା, ଫାଦର ସବୁ ଯେଉଁ ରହିଲେ ସେସବୁକୁ ଆମେ ପଢ଼ିବା। ଦେଖ, how many pair of contrasting character are studied by Mendel in pea plant? P ପ୍ଲାଣ୍ଟର ଯେଉଁ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ରହିଛି, କେତେଟା କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରକୁ ସିଏ ଷ୍ଟଡି କରିଲେ? ଯେମିତି ଆମେ ଜାଣିଛୁ ସେଭେନ୍ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର। ସେଇ ଚାଲ ସାତଟା କ'ଣ କ'ଣ ପଢ଼ିଦେବା, କାହିଁକିନା ଏମିତି ବି କ୍ୱେଶ୍ଚନ୍ ଆସିପାରେ, ଅପସନ୍ ଚାରିଟା ଦେଇଦେଇଥିବ, ଲେଖିଥିବ ୟା ଭିତରୁ କେଉଁଟା ବା କେଉଁଟା ନୁହେଁ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର, ଜାଣିବା ଦରକାର ନା। ଦେଖ, ଗୋଟେ ହେଉଛି ଆମର କଲର୍ ଅଫ୍ ସିଡ୍, ମାନେ କ'ଣ ଗ୍ରୀନ୍ କି yellow, shape of seed round, wrinkle ହେଲା। ତାପରେ କଲର୍ ଅଫ୍ ପଡ୍, ମାନେ ତା ଯେଉଁ କଭରଟା, ଯେଉଁ ମଟର ଛୁଇଁ ଯେଉଁ ରହିବା ବାହାର କଭରଟା, ସେଇଟା ଗ୍ରୀନ୍ ନା ୟେଲୋ, ତାର ସେପ୍ଟା କନଷ୍ଟ୍ରିକ୍ଟେଡ଼, ମାନେ ଗୋଟେ ଗୋଟେ ଦେଖିଥିବ ଚେପ୍ଟା ଥାଏ ଇନଫ୍ଲାଣ୍ଟେଡ଼, ଆଉ କିଛି କନଷ୍ଟ୍ରାକ୍ଟେଡ଼, ମାନେ ମୋଡ଼ିକି ପୁରା ଟାଇଟ୍ ବାଲା ଥାଏ ହେଲା। ବାକି ରହିଲା ସାଇଜ୍ ଅଫ୍ ପ୍ଲାଣ୍ଟ, ଟଲ୍ କି dwarf, position of flower axial ନା ଟର୍ମିନାଲ। ଏକ୍ଜିଆଲ୍ ଆଉ ଟର୍ମିନାଲ କ'ଣ କି ଧରିନିଅ ଏଗୁଡ଼ାକ ଏଇ ଧରିନିଅ ଏଗୁଡ଼ା କିଛି ଗୋଟେ ଟର୍ମିନାଲ ଅଛି। ଏକ୍ଜିଆଲ୍ ମାନେ ତାର ଏକ୍ସିସ୍ରେ ଯେଉଁଟା ହେଇଥିବ ସେଇଟା ହେଉଛି ଏକ୍ଜିଆଲ୍। ଯେଉଁଠି ଧରିନିଅ ଏମିତି ବାହାରିଛି, ଏଇ ଯେଉଁ ଟର୍ମିନସ୍ ପଏଣ୍ଟ ଏଇଠି ଯେଉଁଟା ବାହାରିଥିବ ସେଇଟା ହେଉଛି ଟର୍ମିନାଲ। ତାପରେ ଆସିଲା କ'ଣ? କଲର୍ ଅଫ୍ ଫ୍ଲାୱାର, ପର୍ପଲ୍ ମଧ୍ୟ ଅଛି, ହ୍ୱାଇଟ୍ ମଧ୍ୟ ଅଛି। ଏସବୁ ହେଉଛି କ'ଣ ସାତଟା contrasting character of pea plant. Hugo de Vries, Carl Correns and von ଏମାନେ ସବୁ ମେଣ୍ଡେଲଙ୍କ ୱାର୍କକୁ କେବେ ରିଡିସ୍କଭର କରିଥିଲେ? ଏହାର ଆନ୍ସର୍ ହେବ 1900 ମସିହା। ତ ମସିହା ଗୁଡ଼ାକ ମଧ୍ୟ ପଡ଼ୁଛି ବୋଲି ଆମେ ମାଇଣ୍ଡରେ ରଖିବା। ମୁଁ ଲାଷ୍ଟରେ କହିବି ଯେ କ'ଣ କ'ଣ ଆମେ ଓଭରଅଲ୍ ପଢ଼ିଲେ ଆମେ କ'ଣ ବଟନୀରେ ସବୁକିଛି କ୍ଲିଅର୍ ହେଇପାରିବା। ଠିକ୍ ଅଛି। Who proposed C4 cycle for CO2 fixation in higher plant? ଯେଉଁ CO2 ଫିକ୍ସେସନ୍କୁ ଆମେ କ'ଣ କହୁ କି ହେସ୍ଲାକ୍ ସାଇକେଲ ବୋଲି କହୁ। ତେଣୁ C4 plant ମାନଙ୍କରେ CO2 ଫିକ୍ସେସନ୍କୁ ପ୍ରପୋଜ୍ କରିଥିଲେ କି ହେସ୍ଲାକ୍। ତ ଫଟୋସିନ୍ଥେସିସ୍ରୁ ଆମେ ଲାଷ୍ଟକୁ ଦେଖିବା କେତେଟା କ୍ୱେଶ୍ଚନ୍ ଆସୁଛି। ହେଲା, who propose the law of limiting factor? ଆଚ୍ଛା, କହିଲା ଆଗେ ଯେ ଲ ଅଫ୍ ଲିମିଟିଂ ଫ୍ୟାକ୍ଟର କ'ଣ? ଲ ଅଫ୍ ଲିମିଟିଂ ଫ୍ୟାକ୍ଟର ହେଉଛି କୌଣସି ବି ଫିଜିଓଲୋଜିକାଲ ପ୍ରୋସେସ୍, ଯେମିତିକି ଆମର ରେସ୍ପିରେସନ୍ ହେଉ, ଫଟୋସିନ୍ଥେସିସ୍ ହେଉ, ନ୍ୟୁଟ୍ରିସନ୍ ହେଉ, ଡାଇଜେସନ୍ ହେଉ, ଯେଉଁ ବି ଫିଜିଓଲୋଜିକାଲ ପ୍ରୋସେସ୍ ରହିଛି, ସେଇଟା ଯଦି ତାକୁ ଯେଉଁ ଫ୍ୟାକ୍ଟର ସବୁ ଏଫେକ୍ଟ କରେ, ଯଦି ସେ ସବୁ ଫ୍ୟାକ୍ଟର କୌଣସି ବି ଗୋଟେ ସର୍ଟ ପଡ଼ିବ ବା ସର୍ଟ ହେବ, ତାହେଲେ କ'ଣ ହେବ ନା ସେ ଫ୍ୟାକ୍ଟରଟାକୁ ସେ ଲିମିଟ୍ କରିବ ବା କଣ୍ଟ୍ରୋଲ କରିବ ବା ହ୍ୟାମ୍ପର କରିବ। ତ ଲ ଅଫ୍ ଲିମିଟିଂ ଫ୍ୟାକ୍ଟରକୁ କିଏ ଆମର କରିଥିଲେ କି? ଲ ଅଫ୍ ଲିମିଟିଂ ଫ୍ୟାକ୍ଟରକୁ ପ୍ରପୋଜ କରିଥିଲେ ବ୍ଲାକମ୍ୟାନ୍, ଏଫ୍ ଏଫ୍ ବ୍ଲାକମ୍ୟାନ୍। ସେଟା ବି ପୁଣି କେଉଁଥିରେ? ଫଟୋସିନ୍ଥେସିସ୍ରେ। ଫଟୋସିନ୍ଥେସିସ୍କୁ ଆମର ଅକ୍ସିଜେନ୍ ହେଇଗଲା, ସନଲାଇଟ୍ ହେଇଗଲା, ୱାଟର ହେଇଗଲା, CO2 ହେଇଗଲା, ଏସବୁ ଇଫେକ୍ଟ ପକାଏ। ତ ଯଦି ୟା ଭିତରେ କୌଣସି ବି ଗୋଟେ ମାନେ ଫ୍ୟାକ୍ଟର ଯେଉଁ ରହିଲା, ଯଦି ସର୍ଟ ହୁଏ ବା ଅଭାବ ହୁଏ, ତାହେଲେ କ'ଣ ହେବ ନା ତାର ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସଟାର ହ୍ୟାମ୍ପର ହେବ। ତେଣୁ ତାକୁ କୁହାଯାଏ କ'ଣ? Law of limiting factor proposed by F F Blackman. The reaction center for pigment system I is dash. Reaction center କ'ଣ କି? ଦେଖ, ରିଏକ୍ସନ୍ ସେଣ୍ଟର ହେଉଛି ଯେତେବେଳେ ସନଲାଇଟ୍ଟା ଗୋଟେ ଲିଫ୍ର ସର୍ଫେସ୍ରେ ସନଲାଇଟ୍ ପଡ଼େ, ଅଲଗା କୌଣସି ମାନେ କ'ଣ ମାନେ ତାର ଦରକାର ଅଧିକ କ'ଣ ଫଟୋ ସିଷ୍ଟମକୁ ଯେଉଁ PS1 PS2 ରହିଛି, ସେ ସବୁ ତାର ଏବଜର୍ବ ନ ହେଇକି ବାକି ଯେଉଁ ଅଲଗା ଯେଉଁ ଇଲେକ୍ଟ୍ରନ୍ ରହିଛନ୍ତି ବା ଅଲଗା ସବୁ ଏଲିମେଣ୍ଟ ଅଛନ୍ତି, ତାଙ୍କ ଦ୍ୱାରା ଏବଜର୍ବ ହେଇଯାଏ, ଯାହାଫଳରେ କି ଫଟୋସିନ୍ଥେସିସ୍ ପ୍ରୋସେସଟାରେ ହ୍ୟାମ୍ପର ଆସେ। ତ ରିଏକ୍ସନ୍ ସେଣ୍ଟର ଯେଉଁ ରହିଛି, ରିଏକ୍ସନ୍ କ'ଣ ଫଟୋ ସିଷ୍ଟମ୍ 1 ଆଉ 2ରେ, ସେଇ ସବୁ ସେଣ୍ଟରରେ ଯେତେବେଳେ ଯାଇକି ଫଟୋ ସିଷ୍ଟମ୍ ମାନେ କ'ଣ ସୋଲାର ଲାଇଟ୍ଟା ପଡ଼େ, ତ ଏବଜର୍ବ ପାୱାରଟା ତାର ଅଧିକ ହୁଏ। ତ ଫଟୋ ସିଷ୍ଟମ୍ 1, PS1, ଆଉ ଗୋଟେ ହେଲା PS2। ତ PS1 ଆଉ PS2ର ଦୁଇଟା ଯାକର କ'ଣ ରିଏକ୍ସନ୍ ସେଣ୍ଟରର ନେମ୍ କ'ଣ? ଦୁଇଟା ଯାକ ମନେ ରଖିଥିବ। ଏଥର ୱାନ୍ଟା ପଡ଼ିଛି, ନେକ୍ସଟ ଥର ଟୁଟା ପଡ଼ିପାରେ। ଠିକ୍ ଅଛି। ତ ଫଟୋ ସିଷ୍ଟମ୍ ୱାନ୍ର ହେଉଛି କେତେ? 700। ଆଉ ଫଟୋ ସିଷ୍ଟମ୍ ଟୁର ହେଉଛି P680। ବୁଝିହେଲା? Loose smut of wheat is caused by which pathogen? Loose smut of wheat ମାନେ କ'ଣ କି? ଲୁଜ୍ ସ୍ମଟ୍ର ମାନେ ଆଗେ ଜାଣିବା ଯେ ଏଇ ଡିଜିଜ୍ଟା କ'ଣ। ଲୁଜ୍ ସ୍ମଟ୍ ଅଫ୍ ହ୍ୱିଟ୍ ମାନେ ଗହମ। ଗହମରେ ମାନେ କ'ଣ ହୁଏ କହିଲ? ତାର ଯେଉଁ ପତ୍ର ଗୁଡ଼ିକ ସବୁ ଯେଉଁ ଲିଫ୍ର ଷ୍ଟ୍ରିକ୍ ରହିଛି, ସେ ସବୁ ୟେଲୋ ୟେଲୋ କଲର୍ ହେବ। ଆଉ ଯେ ପାଉଡର ମାନେ ଲୁଜ୍ ମାନେ କ'ଣ? ପାଉଡ଼ର ଫର୍ମ। ଗହମ ଗୁଡ଼ାକ ସବୁ କଳା କଳା ହେଇକି ପାଉଡ଼ର ଫର୍ମ ହେଇଯିବ। ଆଉ ଗୋଟେ ପିକୁଲିଆର ସ୍ମେଲ୍, ମାନେ ପଚା ମାଛ, ଡେଡ୍ ଫିସ୍ର ଯେମିତି ସ୍ମେଲ୍, ସେମିତି ସ୍ମେଲ୍ ଆସିବ। ଏଇଟା ହୁଏ କାହା ଦ୍ୱାରା? ଉଷ୍ଟିଲାଗୋ ଟ୍ରାଇଟିସ୍। ବୁଝିହେଲା? ଉଷ୍ଟିଲାଗୋ ଟ୍ରାଇଟିସ୍ ଯେଉଁଟା ହେଉଛି ଗୋଟେ ଫଙ୍ଗସ୍। ଠିକ୍ ଅଛି। ତାପରେ ଆସିଲା, ଦେଖ, ଏସବୁ ବି ଯଦି ଡିସ୍କସନ୍ କରୁଛେ, ଏଗୁଡ଼ାକ ବି ଦେଖିଦେବା। ଦେଖ, ତାପରେ ଆସିଲା ଆଲବୁଗୋ କ୍ୟାଣ୍ଡିଡା। ଆଲବୁଗୋ କ୍ୟାଣ୍ଡିଡାର କ'ଣ ହୁଏ କି, ଯେଉଁଟାକି ହେଉଛି ଗୋଟେ କ୍ରୁସିଫେରା ଜାତୀୟ ପ୍ଲାଣ୍ଟ, ଯେମିତିକି କ୍ୟାବେଜ୍ ହେଲା, ବ୍ରୋକୋଲି ହେଇଗଲା, ଏସବୁରେ କ'ଣ ହୁଏ ନା ତାଙ୍କର ସର୍ଫେସ୍ରେ ଦେଖିବ ଧଳା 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 ହେଇଯାଇଥାଏ। ଏଇଟା କାହା ଦ୍ୱାରା ହୁଏ କି? ଆଲବୁଗୋ କ୍ୟାଣ୍ଡିଡା। ତାପରେ ପୁକ୍ସିନିଆ ଗ୍ରାମିନିସ୍। ପୁକ୍ସିନିଆ ଗ୍ରାମିନିସ୍ଟା କ'ଣ ହୁଏ ନା ଷ୍ଟେମ୍ ଯେଉଁ ଅଛି, ଷ୍ଟେମ୍ ମାନଙ୍କର ବଡ଼ିରେ ଯେଉଁ ଧଳା ଧଳା ହେଇଥାଏ, ରଷ୍ଟ ଭଳିଆ ଫର୍ମେସନ୍ କରିକି ପୁକ୍ସିନିଆ ଗ୍ରାମିନିସ୍। ଫାଇଟୋପଥୋରା ଇନଫେଷ୍ଟାନ୍ସ କ'ଣ କରେ କି? ଏଇଟା ମନେ ରଖିବ, ଏଇଟା ହେଉଛି ଯେଉଁ ଲେଟ୍ ବ୍ଲାଇଟ୍ ପଟାଟୋ ଅଛି, ଲେଟ୍ ବ୍ଲାଇଟ୍ ପଟାଟୋ ଡିଜିଜ୍ଟା ହୁଏ କାହା ଦ୍ୱାରା? ଫାଇଟୋପଥୋରା ଇନଫେଷ୍ଟାନ୍ସ ଦ୍ୱାରା। ହେଲା, ପଟାଟୋ ଟମାଟୋ ଡିଜିଜ୍ ବୋଲି ୟାକୁ କୁହାଯାଏ। The male sex organ in bryophytes is called as gemma, egg, archegonium, antheridium. Egg ତ ଜାଣିଛ, ଆମ ଯେଉଁ ମାମାଲ୍ସ ମାନଙ୍କର ସ୍ପର୍ମ ଆଉ ଏଗ୍। ଗେମା ଆମେ କାହାକୁ କହିବା କି? ଗେମାଟା ହେଉଛି ଆମର ଯେଉଁ ଏସେକ୍ସୁଆଲ ଯେଉଁ ଫ୍ରାଗମେଣ୍ଟେସନ୍, ମାନେ କ'ଣ ଗୋଟେ ଇଣ୍ଡିଭିଜୁଆଲର ବଡ଼ିର ଗୋଟେ ଫ୍ରାଗମେଣ୍ଟ ମେଚୁର ହେଇକି ରିଲିଜ୍ ହେଇକି ସେଥିରୁ ଯେଉଁ ଆଉ ଗୋଟେ ଇଣ୍ଡିଭିଜୁଆଲ ସୃଷ୍ଟି ହେବ, ତାକୁ ଫ୍ରାଗମେଣ୍ଟେସନ୍ ବା ଏସେକ୍ସୁଆଲ ପ୍ରୋସେସର ପାର୍ଟ ହେଉଛି ଗେମା। ବାକି ରହିଲା ଆର୍କିଗୋନିୟମ୍, ଆନ୍ଥ୍ରିଡିୟମ୍। ତ ବ୍ରାୟୋଫାଇଟା ମାନଙ୍କର ମେଲ୍ ସେକ୍ସ ଅର୍ଗାନକୁ ଆମେ କ'ଣ କହୁ? ଆନ୍ଥ୍ରିଡିୟମ୍। ଆଉ ଫିମେଲଟାକୁ ଆମେ କ'ଣ କହୁ? ଆର୍କିଗୋନିୟମ୍। ବୁଝିହେଲା? Which plant group is known as amphibian of plant kingdom? Amphibian ମାନେ କ'ଣ କି? ଉଭୟଚର, ମାନେ ସେମାନଙ୍କ ବୋଥ୍ ତାଙ୍କର ସର୍ଭାଇଭ୍ ପାଇଁ ବୋଥ୍ ୱାଟର ଆଉ ଟେରେଷ୍ଟ୍ରିଆଲ, ମାନେ ଏକ୍ୱାଟିକ୍ ଆଉ ଟେରେଷ୍ଟ୍ରିଆଲ ହେବିଟେଟ୍ ଦୁଇଟା ଯାକ ଦରକାର। ତ ପ୍ଲାଣ୍ଟ ମାନଙ୍କର ଆମ୍ଫିବିଆନ୍ ବୋଲି ଆମେ ବ୍ରାୟୋଫାଇଟାକୁ କହୁ, କାହିଁକିନା ସେମାନେ ଟେରେଷ୍ଟ୍ରିଆଲ ଇନ୍ ନେଚର ସତ, କିନ୍ତୁ ତାଙ୍କର ଲାଇଫ୍ ସାଇକେଲକୁ କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ ୱାଟରର ଆବଶ୍ୟକତା ରହିଛି। ୱାଟରରେ ସେମାନେ ତାଙ୍କର ସେକ୍ସୁଆଲ ରିପ୍ରଡକ୍ସନ୍ ଫଳରେ ହିଁ ସେମାନେ ତାଙ୍କର ଲାଇଫ୍ ସାଇକେଲ ଆଗକୁ ନେଇଥାନ୍ତି। ତେଣୁ ପ୍ଲାଣ୍ଟ ମାନଙ୍କର ବ୍ରାୟୋଫାଇଟ୍ ଆମ୍ଫିବିଆନ୍ କହିଲେ ଆମେ ବ୍ରାୟୋଫାଇଟାକୁ ବୁଝୁ।
Who proposed an elaborate five kingdom classification, that is Monera, Protista, Fungi, Plantae ଆଉ Animalia? ଦେଖ, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଆମେ ଜାଣିଛୁ ପାଞ୍ଚଟା କ'ଣ କ'ଣ କି ମନେରା, ପ୍ରୋଟିଷ୍ଟା ଆମେ ଜାଣିଛୁ। ଦେଖ, କ୍ଲାସିଫିକେସନ୍ ଅଛି ୱାନ୍ ଠୁ ଆରମ୍ଭ କରିକି ଫାଇଭ୍ କ'ଣ ସିକ୍ସ କିଙ୍ଗଡମ୍ କ୍ଲାସିଫିକେସନ୍ ପର୍ଯ୍ୟନ୍ତ ମଧ୍ୟ ଅଛି। ତ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍କୁ କିଏ ପ୍ରପୋଜ କରିଥିଲେ? R H Whittaker. First attempt ନେଇଥିଲେ କିଏ? ଆରିଷ୍ଟଟଲ। ତାପରେ ଆମର ଯେଉଁ ସେକେଣ୍ଡ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ କରିଥିଲେ? କ୍ୟାରୋଲସ୍ ଲିନିୟସ୍। ଥାର୍ଡ଼ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ କରିଥିଲେ? ଆର୍ନଷ୍ଟ ହାକେଲ। ତାପରେ ଫୋର୍ଥ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ କରିଥିଲେ? ଆମର କପଲ୍ୟାଣ୍ଡ। ବୁଝିହେଲା? ଫାଇଭ୍ କିଙ୍ଗଡମ୍ କିଏ କରିଥିଲେ? R H Whittaker. Six kingdom classification କିଏ କରିଥିଲେ? କାର୍ଲ ଓସ୍। ବୁଝିହେଲା? ତ ମେନଲି ଆମର ଥ୍ରୀ କିଙ୍ଗଡମ୍ ବା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ଟା କ୍ୱେଶ୍ଚନରେ ଆସେ। ଦେଖ, regeneration or formation of new individual from any vegetative part of body. ଗୋଟେ ବଡ଼ିର, ପ୍ଲାଣ୍ଟ ହଉ ବା ଆନିମଲ୍ ହଉ, ତାଙ୍କ ବଡ଼ିର କ'ଣ ଭେଜିଟେଟିଭ୍ ପାର୍ଟ ଯେଉଁ ରହିଛି, ତା ସେଠାରୁ ଗୋଟେ ନୂଆ ରିଫର୍ମେସନ୍ ହେବା ଯେଉଁ ଗୋଟେ ଆଉ ଗୋଟେ ନୂଆ ଇଣ୍ଡିଭିଜୁଆଲ୍, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ତାକୁ? ଭେଜିଟେଟିଭ୍ ରିପ୍ରଡକ୍ସନ୍। ବୁଝିହେଲା? ତାଙ୍କର ଭେଜିଟେଟିଭ୍ ପାର୍ଟରୁ ଯେଉଁ ଗୋଟେ ନୂଆ ଇଣ୍ଡିଭିଜୁଆଲ୍, ତାକୁ ଆମେ କ'ଣ କହୁ? Vegetative reproduction. Tapetum is the innermost layer of anther wall. ଆମେ ଜାଣିଛୁ ଆନ୍ଥର ଯେଉଁ ରହିଲା, ସେ ତାର ଇନରମୋଷ୍ଟ ଲେୟାରରେ ଟାପେଟମ୍ ପ୍ରେଜେଣ୍ଟ ଥାଏ, ଯେଉଁଟାକି ନ୍ୟୁଟ୍ରିସନରେ ହେଲ୍ପ କରେ। ତ ଟାପେଟମ୍ର କାମ କ'ଣ ବା ଟାପେଟମ୍ଟା କାହାକୁ ନ୍ୟୁଟ୍ରିସନ୍ ଦିଏ? ଦେଖ, ଟ୍ୟାପେଟମ୍ଟା ହେଉଛି କ'ଣ ନା ଗୋଟେ ସ୍ପେଶାଲାଇଜ୍ ଲେୟାର, ଯେଉଁଟାକି ନ୍ୟୁଟ୍ରିଟିଭ୍ ସେଲ୍, ମାନେ ଯେଉଁଟାକି ଆନ୍ଥର ବା ଫ୍ଲାୱାରିଂ ପ୍ଲାଣ୍ଟର ଆନ୍ଥରରେ ଦେଖାଯାଏ। ହେଲା? ତ ଏଇଟା କ'ଣ କରେ ନା ପ୍ରୋଭାଇଡ଼ କରେ ନ୍ୟୁଟ୍ରିସନ୍ କାହାକୁ? ମାଇକ୍ରୋସ୍ପୋର, ଯେଉଁଟାକି ଆନ୍ଥରରେ ପ୍ରେଜେଣ୍ଟ ଥାଏ ଯେଉଁ ମାଇକ୍ରୋସ୍ପୋର। ଆଉ ଏଇଟା କ'ଣ କରେ ନା ସ୍ପୋରୋପୋଲେନିନ୍ ଫର୍ମେସନ୍ କରେ। କ'ଣ ଫର୍ମେସନ୍ କରେ? ସ୍ପୋରୋପୋଲେନିନ୍, ଯେଉଁଟାକି ସ୍ପୋରୋପୋଲେନିନ୍ଟା କ'ଣ କରେ ନା ପଲେନ୍ ଗ୍ରେନ୍ ଫର୍ମ ହେବାରେ ହେଲ୍ପ କରେ। ତ ଇଏ କାହାକୁ କାହାକୁ ନ୍ୟୁଟ୍ରିସନ୍ ଦିଏ? ଗୋଟେ ହେଉଛି ପଲେନ୍ ଗ୍ରେନ୍କୁ ଇନଡାଇରେକ୍ଟଲି, ଡାଇରେକ୍ଟଲି ଦିଏ କାହାକୁ? ମାଇକ୍ରୋସ୍ପୋର। ଅପସନ୍ରେ ଦେଖିବା, ମେଗାସ୍ପୋର ନୁହେଁ, ରୁଟ୍ ନୁହେଁ, ପଲେନ୍ ଗ୍ରେନ୍ ଅଛି, ମାଇକ୍ରୋସ୍ପୋର ନାହିଁ। ତ ଆନ୍ସର୍ କ'ଣ ହେବ ଏଠି? ପଲେନ୍ ଗ୍ରେନ୍। ଯଦି ଜଣେ ପଚାରିବ ପଲେନ୍ ଗ୍ରେନ୍କୁ କେମିତି କରେ, ସେ ସ୍ପୋରୋପୋଲେନିନ୍ ଫର୍ମେସନ୍ ହେଲ୍ପ କରେ। ସ୍ପୋରୋପୋଲେନିନ୍ଟା ପଲେନ୍ ଗ୍ରେନ୍ ଫର୍ମେସନ୍ରେ ହେଲ୍ପ କରେ। ତେଣୁ ଇନଡାଇରେକ୍ଟଲି କ'ଣ ଟ୍ୟାପେଟମ୍ଟା କ'ଣ କରେ ନା ପଲେନ୍ ଗ୍ରେନ୍ ଡେଭଲପ୍ରେ ହେଲ୍ପ କରେ। ବୁଝିହେଲା? Which part of Bryophyllum pinnatum take part during vegetative propagation? Bryophyte ପିନାଟମ୍ର କେଉଁ ପାର୍ଟଟା ଭେଜିଟେଟିଭ୍ ପ୍ରପାଗେସନରେ ହେଲ୍ପ କରେ? ଆନ୍ସର୍ କ'ଣ ହେବ ଆମର? ଲିଫ୍। ଯେଉଁ ଲିଫ୍ଟା କ'ଣ କରେ ନା ସିଏ ଭେଜିଟେଟିଭ୍ ପ୍ରପାଗେସନରେ ହେଲ୍ପ କରେ। କେମିତି ହେଲ୍ପ କରେ? ଦେଖ, ଯେଉଁ ଲିଫ୍ର ତାର ଯେଉଁ ନଚେସ୍ ଅଛି, ତାର କ'ଣ ବ୍ରଡ୍ ଲିଫ୍ ରହିଛି ପିନାଟମ୍ରେ ଆମେ ଜାଣିଛୁ, ତାର ସେ ନଚ୍ ମାନଙ୍କର କ'ଣ ହୁଏ ନା ଫର୍ମେସନ୍ ଗୋଟେ ଗୋଟେ କଢ଼ ଭଳିଆ, ବୋର୍ଡ଼ ଭଳିଆ ଫର୍ମେସନ୍ ହୁଏ। ବୁଝିଲା? ବୋର୍ଡ଼ ଭଳିଆ ଫର୍ମେସନ୍ ହୁଏ, ଯେଉଁଟାକି ପ୍ଲାଣ୍ଟଲେଟ୍କୁ କନଭର୍ଟ ହୁଏ। ଯେଉଁଟାକି ପ୍ଲାଣ୍ଟଲେଟ୍କୁ କନଭର୍ଟ ହେଲା ପରେ ସେଥିରେ କ'ଣ ହୁଏ ନା ଭେଜିଟେଟିଭ୍ ମାନେ ପ୍ରପାଗେଟ୍ କରିକି ଆମେ ତାକୁ ଗୋଟେ ଇଣ୍ଡିଭିଜୁଆଲରେ ବା ଗୋଟେ ପ୍ଲାଣ୍ଟରେ କନଭର୍ଟ କରିପାରିବା। ଦେଖ, which theory was proposed by Carl Nageli for shoot apex? ତ ଏଇଟା କହିବା ପୂର୍ବରୁ ଚାଲେ ସୁଟ୍ ଆପେକ୍ସ ଥିଓରିକୁ ଆମେ ଭଲ ଭାବରେ ପୁରା ଡିସ୍କସନ୍ କରିବା, ଯାହାଫଳରେ କି ତୁମମାନେ ଯଦି ପ୍ରିପେୟାର କରିଥିବ, ତୁମମାନଙ୍କର ଯଦି କେଉଁଠି ଉଣା ଅଧିକ ରହିଯାଇଥିବ ଜାଣିପାରିବ। ଦେଖ, ତିନି ପ୍ରକାରର ସୁଟ୍ ଆପେକ୍ସ ଥିଓରି ରହିଛି। କ'ଣ କ'ଣ କି ହିଷ୍ଟୋଜେନ୍ ଥିଓରି ହେଲା, ଆଉ ଗୋଟେ ହେଉଛି କ'ଣ ଏପିକାଲ ସେଲ୍ ଥିଓରି, ଆଉ ଗୋଟେ ହେଉଛି ଟ୍ୟୁନିକା କର୍ପସ୍ ଥିଓରି। ତ କାର୍ଲ ନାଜେଲି ଦେଇଥିଲେ ଏପିକାଲ ସେଲ୍ ଥିଓରି। ହେଲା? କାର୍ଲ ନାଜେଲି କ'ଣ ଦେଇଥିଲେ 1878 ମସିହାରେ ଏପିକାଲ ସେଲ୍ ଥିଓରି। ତ ଏପିକାଲ ସେଲ୍ ଥିଓରିରେ ସେ କ'ଣ କହିଥିଲେ କି ଯେ ଗୋଟେ ସିଙ୍ଗଲ ଏପିକାଲ ସେଲ୍ ପୁରାପୁରି ଭାବରେ ରେସ୍ପନ୍ସିବୁଲ୍ କରେ ଗୋଟେ ପୁରା ପ୍ଲାଣ୍ଟର ଏରିଆଲ ପାର୍ଟ। ଦେଖ, ଏଇଟା ଧରିନିଅ ମାଟି, ମାଟି ତଳେ ଚେର ରହିଛି, ତ ଉପରକୁ ଯେଉଁ ପାର୍ଟଟା ତାକୁ ଆମେ କ'ଣ କହୁଛୁ? Aerial part. ତ ତାଙ୍କ ମତରେ କ'ଣ ଏପିକାଲ ଗୋଟେ ସିଙ୍ଗଲ ଏପିକାଲ ସେଲ୍ ହିଁ କ'ଣ ରେସ୍ପନ୍ସିବୁଲ୍ ଟୁ କ'ଣ ପୁରା ଗୋଟେ କ'ଣ ପ୍ଲାଣ୍ଟର ଯେଉଁ ହୋଲ୍ ପ୍ଲାଣ୍ଟର ଡେଭଲପମେଣ୍ଟ ପାଇଁ ଗୋଟେ ସିଙ୍ଗଲ ଏପିକାଲ ସେଲ୍ ହିଁ ରେସ୍ପନ୍ସିବୁଲ୍ ଅଟେ। ବୁଝିହେଲା? ତାପରେ ଆସିଲା କ'ଣ ହିଷ୍ଟୋଜେନ୍ ଥିଓରି। ହିଷ୍ଟୋଜେନ୍ ଥିଓରି ଦେଲେ ହାନଷ୍ଟାଇନ୍, Hanstein। ସେ କ'ଣ କହିଥିଲେ କି ତାଙ୍କ ମତରେ କ'ଣ କହିଥିଲେ କି ଯେ କେବେ ବି ଗୋଟେ ସିଙ୍ଗଲ ଏପିକାଲ ସେଲ୍ଟା ରେସ୍ପନ୍ସିବୁଲ୍ ନୁହେଁ ଗୋଟେ ପ୍ଲାଣ୍ଟର ଫୁଲ୍ ଇଏ ପାଇଁ। ତ ସେ କହିଥିଲେ ଯେଉଁ ମେରିଷ୍ଟମାଟିକ୍ ସେଲ୍ ରହିଛି ତାର ଆମେ ଯେଉଁ କ'ଣ କହୁଛେ, ତ ଏପିକାଲ ମେରିଷ୍ଟମାଟିକ୍ ସେଲ୍ଟା ତିନି ଭାଗରେ ସେ ଡିଭାଇଡ଼ କରିଥିଲେ। ଏ ଯେଉଁ ଏପିକାଲ ମେରିଷ୍ଟମାଟିକ୍ ସେଲ୍କୁ ସେ ତିନି ଭାଗରେ ଡିଭାଇଡ଼ କରିଥିଲେ। ଗୋଟେ ହେଉଛି ଡର୍ମାଟୋଜେନ୍, ଗୋଟେ ହେଉଛି ପେରିବ୍ଲେମ୍, ଆଉ ଗୋଟେ ହେଉଛି କ'ଣ ଆମର ପ୍ଲିରମ୍।
ଡର୍ମାଟୋଜେନ୍ଟା ହେଉଛି ଆଉଟର ମୋଷ୍ଟ ଲେୟାର, ଯେଉଁଟାକି ଏପିଡର୍ମିସ୍କୁ କ'ଣ ଫର୍ମେସନ୍ କରେ। ପେରିବ୍ଲେମ୍ଟା ହେଉଛି ଡର୍ମାଟୋଜେନ୍ ତଳେ ରହିଛି, ଯେଉଁଟାକି ମିଡିଲ୍ ଲେୟାର, ସେଟା କ'ଣ କରେ ନା କର୍ଟେକ୍ସ ଆଉ ଏଣ୍ଡୋଡର୍ମିସ୍କୁ ଫର୍ମେସନ୍ କରେ। ଆଉ ପ୍ଲିରମ୍ ଯେଉଁଟା ଇନର ଲେୟାର ରହିଛି, ସେଇଟା କ'ଣ କରେ ନା ଭାସ୍କୁଲାର ଟିସ୍ୟୁ ଆଉ ଯେଉଁ ଜାଇଲେମ୍ ଫ୍ଲୋଏମ୍ ଭାସ୍କୁଲାର ଟିସ୍ୟୁ ଆଉ ପିଥ୍ ଫର୍ମେସନ୍ କରେ। ତାପରେ ଆସିଲା କ'ଣ? ଟ୍ୟୁନିକା କର୍ପସ୍ ଥିଓରି। ଟ୍ୟୁନିକା କର୍ପସ୍ ଥିଓରିକୁ କିଏ ଦେଇଥିଲେ କି? ମନେ ରହିଲା, ହିଷ୍ଟୋଜେନ୍ଟାକୁ ଦେଇଥିଲେ ହାଇନଷ୍ଟାଇନ୍, HH HH ମନେ ରହିପାରିବ। କାର୍ଲ ନାଜେରି ଦେଇଥିଲେ ଏପିକାଲ ଥିଓରି, KA ବା AK ହେଲା। ସେ ଦେଇଥିଲେ କ'ଣ? କାର୍ଲ ନାଜେଲି ଦେଇଥିଲେ ଏପିକାଲ ସେଲ୍ ଥିଓରି। ଆଉ ଟ୍ୟୁନିକା କର୍ପସ୍ ଥିଓରିକୁ ଦେଇଥିଲେ ସ୍ମିଟ୍। ସ୍ମିଟ୍ ସ୍ପେଲିଂ ଦେଖ, SCHMIDT। ତ TS ମନେ ରଖିବା, ଟ୍ୟୁନିକାକୁ ଦେଇଥିଲେ TCS, ଟ୍ୟୁନିକା କର୍ପସ୍ ଥିଓରି ଦେଇଥିଲେ ସ୍ମିଥ୍। ବୁଝିହେଲା? ତ ତାଙ୍କ ମତରେ କ'ଣ କି ଯେ ସୁଟ୍ ଏପେକ୍ସର ଦୁଇଟା ଜୋନ୍ ଥାଏ। ଗୋଟେ ହେଉଛି ଟ୍ୟୁନିକା, ଯେଉଁଟାକି ସ୍ମଲ୍ ସ୍ମଲ୍ ସେଲ୍ ଦ୍ୱାରା ତିଆରି ହେଇଥାଏ, ଆଉ ସେଟା ଆଉଟର କର୍ଟେକ୍ସ ଆଉ ଏପିଡର୍ମିସ୍କୁ ମାନେ କ'ଣ ଗିଭ୍ ରାଇଜ୍ କରେ। ଆଉ ଗୋଟେ ଯେଉଁ ରହିଲା ଲେୟାର, ତାକୁ ହେଉଛି ଆମେ କର୍ପସ୍ ଲେୟାର କହିବା, ଯେଉଁଟାକି ଇନର ଲେୟାର, ଯେଉଁଟାକି ବଡ଼ ବଡ଼ ସେଲ୍ର ମାସରେ ତିଆରି ହେଇଥାଏ, ଯେଉଁଟାକି ଇନର କର୍ଟେକ୍ସ ଆଉ ପ୍ରୋକ୍ୟାମ୍ବିୟମ୍ ଆଉ ପିଥ୍ ଫର୍ମେସନ୍ରେ ହେଲ୍ପ କରେ। ବୁଝିହେଲା? Which complex tissue known as xylem, sorry, vascular tissue? Xylem ଆଉ ଫ୍ଲୋଏମ୍ ମୁଁ ଏଇ ପୂର୍ବ କ୍ଲାସ୍ରେ ଏଇଠି କହିଲି। ଜାଇଲେମ୍ ଫ୍ଲୋଏମ୍ଟାକୁ ଆମେ କ'ଣ କହୁଛୁ? ଭାସ୍କୁଲାର ଟିସ୍ୟୁ, ଯେଉଁଟାକି ହିଷ୍ଟୋଜେନ୍ ଥିଓରି ମତରେ ତାକୁ କିଏ ଫର୍ମେସନ୍ କରିବାରେ ହେଲ୍ପ କରେ? ପ୍ଲିରମ୍, ଯେଉଁଟାକି ଇନର ଲେୟାର କ'ଣ ଆପିକାଲ ମେରିଷ୍ଟମାଟିକ୍ ଟିସ୍ୟୁ। ବୁଝିହେଲା? ଦେନ୍ ଆସିଲା ଇନ୍ ଡାଇ ଏଟା ଗଲା, ହଁ। In dicotyledonous root, the outermost layer is known as କ'ଣ? ଏପିଡର୍ମିସ୍, ଏଣ୍ଡୋଡର୍ମିସ୍ ନା ପିଥ୍ ନା ପେରିସାଇକେଲ? ଆଉଟର ଲେୟାରଟା କ'ଣ କୁହାଯାଏ? ଏପିଡର୍ମିସ୍। ଇନର ଲେୟାରଟା ଏଣ୍ଡୋଡର୍ମିସ୍। ବୁଝିହେଲା? Which of the following is a simple gaseous plant growth regulator? Gibberellin. 80 number question ମୁଁ ଫାଷ୍ଟ କହିଥିଲି କ'ଣ? ଇଥାଇଲିନ୍ଟା ହେଉଛି ଗୋଟେ ଗ୍ୟାସିୟସ୍ କ'ଣ ପ୍ଲାଣ୍ଟର ଯେଉଁ କ'ଣ, ସରି, ଇଥାଇଲିନ୍ ହେଉଛି ଗୋଟେ କ'ଣ ଗ୍ୟାସିୟସ୍ ପ୍ଲାଣ୍ଟ ହରମୋନ୍, ଯେଉଁଟାକି ଫ୍ରୁଟ୍ ରାଇପେନିଂରେ ହେଲ୍ପ କରେ। ଆଉ ତେଣୁ କ'ଣ ଆନ୍ସର୍ ହେବ? ଗ୍ୟାସିୟସ୍ ପ୍ଲାଣ୍ଟ ଗ୍ରୋଥ୍ ରେଗୁଲେଟର କହିଲେ ଆମେ ଇଥାଇଲିନ୍କୁ ବୁଝିବା। Indole 3 acetic acid is a plant hormone of class auxin. ବୁଝିହେଲା? ତ ଯେଉଁ ଦେଖ, ଆମେ ଜାଣିଲେ କ'ଣ ପ୍ଲାଣ୍ଟ ହରମୋନ୍। ଦେଖ, ଏଇଠି ଆମେ ତିନିଟା କ୍ୱେଶ୍ଚନ୍ ପାଇଗଲେଣି ନାହିଁ ଅଲରେଡ଼ି କ'ଣ ପ୍ଲାଣ୍ଟ ହରମୋନ୍ ରିଲେଟେଡ଼। ତେଣୁ ଆମକୁ ପ୍ଲାଣ୍ଟ ହରମୋନ୍ ମନେ ରଖିବା ପାଇଁ ପଡ଼ିବ, ତାର ଷ୍ଟ୍ରକ୍ଚର ବା କମ୍ପୋଜିସନକୁ ମଧ୍ୟ ମନେ ରଖିବା ପାଇଁ ପଡ଼ିବ, ତାର ଫଙ୍କସନକୁ ମଧ୍ୟ ମନେ ରଖିବା ପାଇଁ ପଡ଼ିବ। The phenotypic ratio in incomplete dominance is dash. First ଆମେ କହିବା ଚାଲ ଯେ what is incomplete dominance? ଦେଖ, ଇନକମ୍ପ୍ଲିଟ୍ ଡମିନାନ୍ସ କ'ଣ କି ଆମେ ଜାଣିଛେ ଗୋଟେ ଇଏରେ ଦୁଇଟା କ୍ୟାରେକ୍ଟର ଥାଏ ସବୁବେଳେ, ଗୋଟେ ଡମିନାଣ୍ଟ, ଗୋଟେ ରିସେସିଭ୍। ଯେଉଁଟା ଡମିନାଣ୍ଟ ସେ କ'ଣ କରେ ନା ରିସେସିଭ୍ କ୍ୟାରେକ୍ଟରକୁ ପୁରାପୁରି ଭାବେ ସପ୍ରେସ୍ କରିକି ନିଜକୁ ନିଜେ ପୁରାପୁରି ଏକ୍ସପ୍ରେସ୍ କରେ। ଆଉ ରିସେସିଭ୍ କ'ଣ ପୁରାପୁରି ସପ୍ରେସ୍ ହେଇଯାଏ। କିନ୍ତୁ ଇନକମ୍ପ୍ଲିଟ୍ ମାନେ କ'ଣ? ଇନକମ୍ପ୍ଲିଟ୍ ଡମିନାନ୍ସ ମାନେ ତ ଡମିନାନ୍ସଟା ଇନକମ୍ପ୍ଲିଟ୍ ଥିବ, ମାନେ ସେ ପୁରାପୁରି ଭାବେ ଆକୁ ସପ୍ରେସ୍ କରିପାରିବ ନାହିଁ, ଯାହାଫଳରେ କି ଦୁଇଟା ଯାକ ଯେଉଁ ନେକ୍ସଟ F2 generation ହେବ, ସେକେଣ୍ଡ ଫିଲିପିଆଲ ଜେନେରେସନ୍, ସେଥିରେ କ'ଣ ହୁଏ ନା ଦୁଇଟା ଯାକର ମିକ୍ସ ହେଇକି ହିଁ ଗୋଟେ କ'ଣ ନୂଆ ଇଣ୍ଡିଭିଜୁଆଲଟା ତାର କ୍ୟାରେକ୍ଟରିଷ୍ଟିକଟା, ଫିନୋଟାଇପିକ୍ କ୍ୟାରେକ୍ଟରଟା ଦେଖାଯାଏ। ତ ବୋଥ୍ ଜିନୋଟାଇପିକ୍ ଆଉ phenotypic ratio of incomplete dominance ମନେ ରଖିଥିବ 1:2:1। Law of segregation is also known by which? ଆଗେ ଜାଣିବା ଯେ ଲ ଅଫ୍ ସେଗ୍ରିଗେସନଟା କ'ଣ। ତିନିଟା law, law of dominance, law of independent assortment ଆଉ ଲ ଅଫ୍ ସେଗ୍ରିଗେସନ୍। ତ ଲ ଅଫ୍ ସେଗ୍ରିଗେସନଟା କ'ଣ କି ଯେ ଯେତେବେଳେ two member of a gene pair ବା ଆଲିଲି, ଜିନ୍ ପେୟାରକୁ ଆମେ ଆଲିଲି କହୁଛେ, ଦୁଇଟା ଅଛି, ଏଟା ଗୋଟେ ମେମ୍ବର, ଏଟା ଗୋଟେ ମେମ୍ବର, ଗୋଟେ ପ୍ୟାଟର୍ନାଲ, ଗୋଟେ maternal. Two member of gene pair ବା ଗୋଟେ ଆଲିଲିର ଟୁ ମେମ୍ବରଟା segregate from each other during କ'ଣ ଗ୍ୟାମେଟ୍ ଫର୍ମେସନ୍। ଯେତେବେଳେ ଗ୍ୟାମେଟ୍ ଫର୍ମେସନ୍ ହୁଏ, ଦୁଇଟା ଯେଉଁ ରହିଛି, ଗୋଟେ ଏଲିଲିର ଦୁଇଟା ଯେଉଁ ପାର୍ଟ ରହିଛି ବା ଦୁଇଟା ଜିନ୍ ରହିଛି ବା ଗୋଟେ ଜିନ୍ ପେୟାର ଦୁଇଟା ଜିନ୍ ରହିଛି, ସେମାନେ ଦୁଇ ଜଣ ଦୁଇ ଜଣଙ୍କଠୁ ସେଗ୍ରିଗେଟ୍ ହେଇଯାନ୍ତି, ମାନେ ଦୁଇ ଜଣ ଦୁଇ ଜଣଙ୍କ ଉପରେ କ'ଣ ଅଲଗା ହେଇଯାନ୍ତି। ମାନେ ସେଇଠି କ'ଣ ହୁଏ ନା ତାଙ୍କ ପ୍ୟୁରିଟିଟା ଦେଖାଯାଏ। ଯେହେତୁ ଦୁଇଟା ଯାକ ଅଲଗା ଅଲଗା, ତେଣୁ କ'ଣ ପ୍ୟୁରିଟି ଦେଖାଯିବ। ତେଣୁ ୟାକୁ କ'ଣ କୁହାଯାଏ? Law of purity of gamete. Law of ସେଗ୍ରିଗେସନକୁ ଆମେ କ'ଣ କହିବା? Law of purity of gamete. Photosynthesis is an example of this: anabolic, catabolic, exothermic, heat releasing. Exothermic, heat releasing, exothermic, endothermic ଛାଡ଼ିଦିଅ, ବାକି ରହିଲା anabolic, catabolic. Anabolic reaction କ'ଣ ଆଉ catabolic reaction କ'ଣ? Anabolic reaction ହେଉଛି joining of small molecule to form a complex molecule. ଛୋଟ ଛୋଟ ମଲିକୁଲ ମିଶିକି ତାଙ୍କର ରିଆକ୍ସନ୍ ଫଳରେ ଯେଉଁ ଗୋଟେ କମ୍ପ୍ଲେକ୍ସ ମଲିକୁଲ, ଯେମିତି କ'ଣ H2O plus CO2 plus sunlight ମିଶିକି କ'ଣ ହୁଏ ଫଟୋସିନ୍ଥେସିସ୍ରେ C6H12O6 sugar, ଯେଉଁଟା ଆମେ କହୁଛୁ ଗ୍ଲୁକୋଜ୍। ତ ତାକୁ ଆମେ କ'ଣ କହିବା? ଆନାବଲିକ୍ ରିଆକ୍ସନ୍। ଯେଉଁଥିରେ ଗୋଟେ କମ୍ପ୍ଲେକ୍ସଟା ଭାଙ୍ଗିକି ସ୍ମଲ୍ ସ୍ମଲ୍ ପାର୍ଟରେ ବା କ'ଣ ସିମ୍ପଲ୍ ମଲିକୁଲକୁ ଫର୍ମେସନ୍ ହେବ, ତାକୁ ଆମେ କହିବା କ'ଣ? କାଟାବଲିକ୍ ରିଆକ୍ସନ୍।
Pigment system 2 located at dash. ଦେଖ, PS1 ଆଉ PS2 କେଉଁଠି ଦେଖାଯାଏ? ଦେଖ, PS1ଟା ଦେଖାଯାଏ କେଉଁଠି ନା କ'ଣ ଥାଇଲାକଏଡ଼ର ଆଉଟର ଲେୟାରରେ, ଗ୍ରୀନ୍ ପ୍ଲାଣ୍ଟ ବା ଆଲଗି ମାନଙ୍କର ଥାଇଲାକଏଡ଼ର ଆଉଟର ଲେୟାରରେ। ଆଉ PS2ଟା ଦେଖାଯାଏ ସବୁବେଳେ ଇନର ସର୍ଫେସ୍ ଅଫ୍ ଥାଇଲାକଏଡ଼। ବୁଝିହେଲା? The number of which molecule release per light quanta. Quantum କାହାକୁ କୁହାଯାଏ କି? ପର୍ କ'ଣ the number of which ବା ନମ୍ବର ଅଫ୍ କ'ଣ ହେବ oxygen. The number of oxygen molecule release per light quantum. Quantum ମାନେ small some packet of light ଯେଉଁଟାକୁ ଆମେ କହୁଛେ, ତାକୁ ଆମେ କ'ଣ କହିବା ନା ତ ଗୋଟେ ସ୍ମଲ୍ ପ୍ୟାକେଟ୍ ଅଫ୍ ଲାଇଟ୍ରୁ ଯେତିକି ଅକ୍ସିଜେନଟା ରିଲିଜ୍ ହେବ, ତାକୁ ଆମେ କ'ଣ କହିବା? କ୍ୱାଣ୍ଟମ୍ ଇଲ୍ଡ। ବୁଝିହେଲା? ତ ଆନ୍ସର୍ କ'ଣ ହେବ? Oxygen. Powdery mildew is a dash disease. Powdery mildew ମାନେ କ'ଣ କି ଦେଖିଥିବ ପତ୍ରମାନଙ୍କରେ ସବୁ ଧଳା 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 ଯେଉଁ ଫର୍ମେସନ୍ ହେଇଥାଏ, ତାକୁ ଆମେ କ'ଣ କହୁ? ପାଉଡରି ମିଲ୍ଡ। ଏଇଟା ହେଉଛି ଗୋଟେ ଫଙ୍ଗାଲ ଡିଜିଜ୍। ବୁଝିହେଲା? ତାପରେ ଆସିଲା କ'ଣ? Which of the following is an appropriate example of ex situ and in situ conservation? ତ ତମମାନେ ତ ବହୁତ ଭଲ ଭାବରେ ଜାଣିଥିବ ଏକ୍ସ ସିଟୁ ମାନେ କ'ଣ, ଏକ୍ସ ମାନେ କ'ଣ କି? ଦେଖ, ଏକ୍ସ ଧର ଏଇଟା ଗୋଟେ ହେବିଟାଟ୍, ଏଇଟା ଗୋଟେ ହେବିଟାଟ୍। ଧର ଏଇଟା ହେଉଛି ଏକ୍ସ ସିଟୁ, ଏଇଟା ହେଉଛି ଇନ୍ ସିଟୁ। ଏକ୍ସ ମାନେ କ'ଣ କି? ଆଉଟ୍। ଇନ୍ ମାନେ କ'ଣ କି? ଭିତରେ। ତ ଇନ୍ ସିଟୁ କନଜରଭେସନ୍ ମାନେ ଯେଉଁ ଯେତେବେଳେ କି ଗୋଟେ ଏନଡେଞ୍ଜର୍ଡ ବା ବିଲୁପ୍ତ ପ୍ରାୟ ପ୍ରାଣୀ ବା ଉଦ୍ଭିଦକୁ ତାଙ୍କ ନ୍ୟାଚୁରାଲ ଇନ୍ ମାନେ ତାଙ୍କରି ହେବିଟାଟ୍ ବା ଯେଉଁଟା ତାଙ୍କ ନ୍ୟାଚୁରାଲ ହେବିଟାଟ୍, ସେଇଠି ଯଦି ତାଙ୍କୁ ସଂରକ୍ଷଣ କରାଯାଏ, ତାକୁ କୁହାଯାଏ ଇନ୍ ସିଟୁ କନଜରଭେସନ୍। ଯେମିତିକି ଆମର ନ୍ୟାସନାଲ୍ ପାର୍କ ହେଇଗଲା, ତାପରେ ହେଉଛି ଆମର ବାୟୋସ୍ଫିୟର ରିଜର୍ଭ ହେଇଗଲା, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଏସବୁ ଯିବ ଆମର ଏକ୍ସ ସିଟୁରେ, ସରି, ଇନ୍ ସିଟୁରେ। ଏକ୍ସ ସିଟୁରେ କ'ଣ କ'ଣ ଯିବ କି ମାନେ ତାଙ୍କର ନ୍ୟାଚୁରାଲ ହେବିଟାଟ୍ରୁ ବାହାର କରିକି ତାଙ୍କୁ ଆଉ ଗୋଟେ ହେବିଟାଟ୍, ଏନଡେଞ୍ଜର୍ଡ ବା ଯେଉଁ ବିଲୁପ୍ତ ପ୍ରାୟ ବା ବିପଦ ସଂକୁଳ ପ୍ରାଣୀ, ତାଙ୍କୁ ରଖିବାକୁ, ଯେମିତିକି ଆମର ବଟାନିକାଲ ଗାର୍ଡ଼େନ୍ ହେଇଗଲା, ଜୁ ହେଇଗଲା, ଏସବୁ ହେଉଛି ଆମର ଇନ୍ ସିଟୁ କ'ଣ କନଜରଭେସନ୍। ତ ଏଠି ଆନ୍ସର୍ କ'ଣ ହେବ କି ଏକ୍ସ ସିଟୁ କନଜରଭେସନ୍ ଆନ୍ସର୍ କ'ଣ ହେବ? ନ୍ୟାସନାଲ୍ ପାର୍କ, ଏଟା ହେବ ଇନ୍ ସିଟୁ। ସିଡ୍ ବ୍ୟାଙ୍କ ମାନେ ସିଡ୍କୁ ନେଇକି ତାଙ୍କ ହେବିଟାଟ୍ରୁ ବାହାର କରି ରଖାଯାଇଛି, ମାନେ ଏଇଟା ହେବ ଏକ୍ସ ସିଟୁ। ଗ୍ରୋଭ୍ସ ମାନେ ଆଉ ନ୍ୟାଚୁରାଲ ରିଜର୍ଭ, ଏଗୁଡ଼ା ସବୁ ହେଉଛନ୍ତି ଇନ୍ ସିଟୁରୁ ଯିବ। According to the National Forest Policy of India 1988, how much forest cover should be maintain? ତ କେତେ ମାତ୍ରାରେ ଫରେଷ୍ଟଟା କଭର ହେବା ଦରକାର? ପ୍ଲେନ୍ ସମତଳ ଅଞ୍ଚଳ ରହିବ 33% ଆଉ ହିଲ୍ ଅଞ୍ଚଳ ରହିବ 67%। ବୁଝିହେଲା? What is the special feature of Thallophyta? ଥାଲ ମାନେ କ'ଣ କି? ଥାଲସ୍। ଥାଲସ୍ ମାନେ କ'ଣ କି? ଏଇଟା ହେଉଛି ଥାଲସ୍ ମାନେ ଥାଲୋଫାଇଟାର ରୁଟ୍, ଷ୍ଟେମ୍ ଆଉ ତାର ଯେଉଁ ଲିଭ୍, ଏମାନେ ଡିଷ୍ଟିଙ୍କ୍ଟ ହେଇକି ନଥାନ୍ତି। ତେଣୁ ତାଙ୍କର ପୁରା ପ୍ଲାଣ୍ଟ ବଡିକୁ କୁହାଯାଏ ଆମର ଥାଲସ୍। ତ ଏଇଟା ହେଉଛି ତାଙ୍କର ସ୍ପେଶାଲ କ୍ୟାରେକ୍ଟର ବା ଫିଚର ଯେ plant body is not differentiate into root, stem and leaf. The process of formation of seed without fertilization in flowering plant is referred dash. ଯଦି ୱିଦାଉଟ୍ କ'ଣ ସିଡ୍ ଫର୍ମେସନ୍ରେ ହେଲା ଗୋଟେ ପ୍ଲାଣ୍ଟରେ ଫର୍ଟିଲାଇଜେସନ୍ ହେଉଛି, ତାକୁ ଆମେ କହିବା ଆପୋମିକ୍ସିସ୍। ସ୍ପୋରୁଲେସନ୍ ମାନେ ସ୍ପୋର ଫର୍ମେସନ୍। ଗୁଟେସନ୍ ମାନେ କ'ଣ କି ଯେଉଁ କ'ଣ releasing of water in form of droplet. ଦେଖିବ ପତ୍ରମାନଙ୍କର କ'ଣ ଏ ଯେଉଁ ହାର୍ବାସିୟସ୍ ପ୍ଲାଣ୍ଟ ମାନଙ୍କରେ ଦେଖିଥିବ ସବୁ ତାଙ୍କ ପତ୍ରରେ ଡ୍ରପ୍ ଡ୍ରପ୍ ହେଇ ପାଣି ଲାଗିଥାଏ। ତ କ'ଣ କି ଏଇଟା ହେଉଛି releasing of water droplet in releasing of water in form of water droplets of xylem ହେଲା। ଜାଇଲେମ୍ର ବାହାରେ ଯେଉଁ ସର୍ଫେସ୍ରେ ଛୋଟ ଛୋଟ ପାଣି ବୁନ୍ଦା ସବୁ ଲାଗିଥାଏ, ତାକୁ ଆମେ କ'ଣ କହୁଛୁ? ଗୁଟେସନ୍। ଆଉ ଜେନୋଗାମୀ କ'ଣ କି? ଜେନୋଗାମୀ ହେଉଛି ପଲେନ୍ ଗ୍ରେନ୍ ଦ୍ୱାରା ଯେଉଁ ଆମର କ'ଣ ପଲେନ୍ ଗ୍ରେନ୍ ଦ୍ୱାରା ଆମର ଯେଉଁ ଫର୍ଟିଲାଇଜେସନ୍ ହେଉଛି ପ୍ଲାଣ୍ଟର, ତାକୁ ପରାଗରେଣୁ ଯେଉଁଟା, ତାକୁ ଆମେ କ'ଣ କହୁଛୁ? ଜେନୋଗାମୀ। The potato tuber is a modification of which part of the plant? ପ୍ଲାଣ୍ଟର କେଉଁ ପାର୍ଟର ମଡିଫିକେସନ୍କୁ ପଟାଟୋ ଟ୍ୟୁବର ଆମେ କହୁଛୁ? ଷ୍ଟେମ୍। ଏଟା ରୁଟ୍ ନୁହେଁ କି ଲିଫ୍ ନୁହେଁ କି, କାହିଁକିନା ପଟାଟୋ ଗଛର ଲିଫ୍ ଅଛି, ଫ୍ରୁଟ୍ ତ ହେବନି, ରୁଟ୍ ତାର ରୁଟ୍ ହେବନି। ତ ଆନ୍ସର୍ ହେବ କ'ଣ? ଷ୍ଟେମ୍। ଷ୍ଟେମ୍ଟା ମଡ଼ିଫାଏଡ଼୍ ଷ୍ଟେମ୍ଟାକୁ ଆମେ କ'ଣ କହୁଛୁ? Potato tuber. The male reproductive part of a flower called stamen collectively referred as style, stigma ତ ନୁହେଁ, ଆଣ୍ଡ୍ରୋସିୟମ୍ ଆଉ ଗାଇନୋସିୟମ୍। ତ ମେଲ୍ ରିପ୍ରଡକ୍ଟିଭ୍ ପାର୍ଟଟା ହେଉଛି କ'ଣ କି ଗୋଟେ ଫ୍ଲାୱାରିଂ ପ୍ଲାଣ୍ଟର ମେଲ୍ ରିପ୍ରଡକ୍ଟିଭ୍ ପାର୍ଟ ହେଉଛି ଆଣ୍ଡ୍ରୋସିୟମ୍ ଆଉ ଫିମେଲଟା ହେଉଛି ଗାଇନୋସିୟମ୍। Who recognized the three basic tissue found in primary structure of plant, epidermal, ground ଆଉ vascular tissue? ୟାକୁ ସ୍କ୍ଲିଡେନ୍ 1839 ମସିହାରେ ସ୍କ୍ଲିଡେନ୍ ଫାଉଣ୍ଡ କରିଥିଲେ ଯେ ଗୋଟେ ପ୍ଲାଣ୍ଟର ତିନିଟା ମେନ୍ ଷ୍ଟ୍ରକ୍ଚର ଅଛି, ଗୋଟେ ହେଉଛି ଏପିଡର୍ମିସ୍ ବା ଆଉଟର ଲେୟାର, ଆଉ ଗୋଟେ ହେଉଛି ଫଣ୍ଡାମେଣ୍ଟାଲ ବା ମିଡିଲ୍ ଲେୟାର ଯେଉଁଟା, ଭାସ୍କୁଲାର ଟିସ୍ୟୁ, ଜାଇଲେମ୍ ଆଉ phloem. Certain member of family Cruciferae ମାନେ କୋବି ଜାତୀୟ ଯେଉଁ ପ୍ଲାଣ୍ଟ ରହିଛି, ତାଙ୍କର ସେମାନେ ଗୋଟେ ସାକ୍ ଲାଇକ୍ ରିଜିଅନ୍ ତାଙ୍କର ମାଇରୋସିନ୍ ସେଲ୍ ମାନେ ତାଙ୍କର ଦେଖା, sorry, certain member of Family Crucifera contain a special sac like cell scattered in which region known as myrosin cell? Myrosin ସେଲ୍ଟା କ୍ରୁସିଫେରା ଫ୍ୟାମିଲିର ବା ସ୍ପିସିସ୍ର କେଉଁ ଇଏରେ ଦେଖାଯାଏ? ଆଉଟର ଲେୟାର, ସେଇଟା ହେଉଛି କ'ଣ? ଏପିଡର୍ମିସ୍। ବୁଝିଗଲା? When cambium is absent between, ଦେଖ, ଜାଇଲେମ୍ ଫ୍ଲୋଏମ୍ ମଧ୍ୟରେ କ'ଣ ଥାଏ? କ୍ୟାମ୍ବିୟମ୍। ଯଦି ଜାଇଲେମ୍ ଫ୍ଲୋଏମ୍ ଭିତରେ କ୍ୟାମ୍ବିୟମ୍ ଥିବ, ତାହେଲେ ତାକୁ ଆମେ କ'ଣ କହୁଛୁ? ଓପନ୍ ଭାସ୍କୁଲାର ବଣ୍ଡଲ। ଆଉ ଯଦି କ୍ୟାମ୍ବିୟମଟା ଏବସେଣ୍ଟ ଥିବ, ତାହେଲେ ଆମେ ତାକୁ କହୁଛୁ କ୍ଲୋଜ୍ ଭାସ୍କୁଲାର ବଣ୍ଡଲ। ଚାଲ, ଆମେ ଯେଉଁ 35ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ଏଥିରୁ ଆମେ କ'ଣ ଆଇଡ଼ିଆ ପାଇଲେ କି? ଦେଖ, ଏଥିରୁ ଆମେ ଆଇଡ଼ିଆ ପାଇଲେ ମେନଲି ଆମକୁ, ଗୋଟେ ମିନିଟ୍, ମୁଁ ଇରେଜ୍ କରିକି କହୁଛି, ଗୋଟେ ମିନିଟ୍। ଏଥିରୁ ଆମେ ଆଇଡ଼ିଆ ପାଇଲେ ଆମକୁ ଦେଖିବା ପାଇଁ ପଡ଼ିବ ପ୍ଲାଣ୍ଟ ହରମୋନ୍, ମେନଲି ଫଟୋସିନ୍ଥେସିସ୍ରୁ ମେନ୍ କ୍ୱେଶ୍ଚନ୍ ଆସୁଛି, ଯେଉଁ ପ୍ଲାଣ୍ଟ ଟିସ୍ୟୁ ଆଉ ଆମର କ'ଣ ଯେଉଁ ପ୍ଲାଣ୍ଟ ହରମୋନ୍, ଆମର ପ୍ଲାଣ୍ଟ ହରମୋନ୍ରେ ଆମର ସବୁ ତାର ଷ୍ଟ୍ରକ୍ଚର, ତାର ଫଙ୍କସନ୍, ଫଟୋସିନ୍ଥେସିସ୍ରେ ଯେଉଁ କ'ଣ, ଆଉ ମେନଲି ଦେଖିବା ପାଇଁ ପଡ଼ୁଛି କିଏ ଆଉ ଜେନେଟିକ୍ସ। ତ ଆମକୁ ଦେଖିବା ପାଇଁ ପଡ଼ିବ ସବୁ ମସିହା ସହିତ ଆମକୁ ମନେ ରଖିବା ପାଇଁ ପଡ଼ିବ ଯେ କେଉଁ ସାଇଣ୍ଟିଷ୍ଟ କେଉଁ ଥିଓରି ଦେଇଥିଲେ, କେବେ ଦେଇଥିଲେ। ଫଟୋସିନ୍ଥେସିସ୍ର ମାନେ କ'ଣ ପ୍ରଡ଼କ୍ସନ୍ କ'ଣ କ'ଣ ରହୁଛି, ଆଉଟପୁଟ୍ କ'ଣ ରହୁଛି, ଇନପୁଟ୍ କ'ଣ ରହୁଛି, ଫଟୋ ସିଷ୍ଟମ୍ ମେନଲି ଯେଉଁ ଥାଇଲାକଏଡ଼ ହଉ କି ଆମର ଯେଉଁ କ୍ଲୋରୋଫିଲ୍ର ଷ୍ଟ୍ରକ୍ଚରଟା ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ତ ଓଭରଅଲ୍ ଫଟୋସିନ୍ଥେସିସ୍ର A to Z ଆଉ ଗ୍ରୋଥ୍ ହରମୋନ୍ ଏସବୁ ହେଉଛି ଆମେ ଜାଣିଲୁ ଯେ ଏଇସବୁକୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ। ତ ତୁମମାନେ ଯଦି ଆଉ ଗୋଟେ ସିଫ୍ଟର କ୍ୱେଶ୍ଚନ୍ ଡିସ୍କସନ୍ ପାଇଁ ଚାହୁଁଛ ବଟନୀର, ତ ତାକୁ ମଧ୍ୟ କମେଣ୍ଟ କରି ଜଣାଇବ। ଆଉ ନେକ୍ସଟ କ୍ଲାସ୍ରେ ଆମେ ଜୁଲୋଜି କି ପେଡ଼ାଗୋଜି କେଉଁଟା ତୁମମାନେ ଡିସ୍କସନ୍ ଚାହୁଁଛ, ସେଟା ମଧ୍ୟ ଜଣାଇଲେ ମୁଁ କ'ଣ ନେଇକି ଆସିବି। ଠିକ୍ ଅଛି, ରହୁଛି। ଯଦି ମୋ କ୍ଲାସ୍ଟି ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତ ତୁମମାନଙ୍କ ଯେଉଁ ବି ସାଙ୍ଗମାନେ CHT ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ମଧ୍ୟ ତୁମେ ସେୟାର କରିପାରିବ, ତୁମ ରିଲେଟିଭ୍ସ ହଉ, ସାଙ୍ଗ ହଉ, ତୁମର କଜିନ୍ ହଉ, ଯିଏ ବି ହଉ। ଠିକ୍ ଅଛି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବ ଆଉ କମେଣ୍ଟସ୍ କରିବା ପାଇଁ ବିଲକୁଲ ବି ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ।